ଚାକିରି ଦେବା ବାହାନାରେ ହୋଟେଲ ନେଇ ଡିଲ୍ କରୁଥିଲେ। ଚାଲାଣ ପୂର୍ବରୁ ନାବାଳିକାକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରର ଏକ ହୋଟେଲରୁ ଦଲାଲ କବଳରୁ ନାବାଳିକାକୁ ଉଦ୍ଧାର କରାଯାଇଛି। ଅନୈତିକ କାର୍ଯ୍ୟକଳାପ ପାଇଁ ଚାଲାଣ ହେଉଥିବା ସୂଚନା ମିଳୁଛି। ଦଲାଲକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ନାବାଳିକାର ଘର ଢେଙ୍କାନାଳ ବୋଲି ଜଣାପଡ଼ିଛି। ଏକ ସୋରୁମ୍ରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ଭୁବନେଶ୍ୱର ଆଣିଥିଲେ ଦଲାଲ ଏବଂ ଏହାପରେ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଏହା ପୂର୍ବରୁ ମାଡ଼ି ବସିଲା ପୋଲିସ। ଏହା ପଛରେ ଏକ ସେକ୍ସ ରାକେଟ୍ ଅପରେଟ୍ ହେଉଥିବା ସନ୍ଦେହ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ତାପସ ପରିଡ଼ା ଅଛନ୍ତି। ତାପସ, କିଏ ଡିଲ୍ କରୁଥିଲେ ଏବଂ ରାକେଟ୍ ବାସ୍ତବରେ କାମ କରୁଛି କି? ପୋଲିସ କେଉଁଠି, କେତେବେଳେ, କେମିତି ଟେର ପାଇଲା ଏଭଳି ରାକେଟ୍ ଚାଲିଥିବ ଭଳି? ଏହା ପଛରେ କିଏ ହୋଇଥାଇପାରେ? କ'ଣ ଆସୁଛି ଖବର?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସବୁଠୁ ବଡ ଖବର ସାମ୍ନାକୁ ଆସୁଛି, ଯେହେତୁ ଖାରବେଳ ନଗର ଥାନା ଅଞ୍ଚଳରେ ଏକ ହୋଟେଲରୁ ଜଣେ ନାବାଳିକାକୁ ଉଦ୍ଧାର କରିଛି କମିଶନରେଟ ପୋଲିସ ଏବଂ ତା ସହିତ ଜଣେ ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ସବୁଠୁ ବଡ କଥା ହେଉଛି ଯେ ନାବାଳିକା ଜଣକୁ ଢେଙ୍କାନାଳ ଅଞ୍ଚଳରୁ ତାଙ୍କୁ ଏକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଆଳରେ ଦଲାଲ ତାକୁ ଭୁବନେଶ୍ୱର ଆଣିଥିଲେ। ଭୁବନେଶ୍ୱରର ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଯେତେବେଳେ କିଛି ଦଲାଲଙ୍କ ସହିତ ଡିଲ୍ କରୁଥିଲେ, ସେତେବେଳେ ନାବାଳିକା ଜଣକ ଜାଣିବାକୁ ପାଇଥିଲେ ଏବଂ ସ୍ଥାନୀୟ କିଛି ଲୋକଙ୍କ ସାହାଯ୍ୟରେ ପୋଲିସର ସାହାରା ନେଇଥିଲେ ଏବଂ ପୋଲିସକୁ ଯୋଗାଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଶେଷ କରି ଖାରବେଳ ନଗର ଥାନା ଅଞ୍ଚଳର ଯୋଉ ରହିଛି, ଖାରବେଳ ନଗର ଥାନା ଅଞ୍ଚଳରେ ରେଡ୍ କରିଥିଲା ଏବଂ ହୋଟେଲରେ ରେଡ୍ କରି ସେଇ ନାବାଳିକାକୁ ଉଦ୍ଧାର କରାଯାଇଛି। ତା ସହିତ ଜଣେ ଦଲାଲକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ସେ ଦଲାଲକୁ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ମାରୁଛି।
ତାପସ, କେଉଁଠି ଚାକିରି ପାଇଁ ଆବେଦନ କରିଥିଲେ କି? ଦଲାଲ କ'ଣ କହିଥିଲେ? କାହା ମାଧ୍ୟମରେ ଭୁବନେଶ୍ୱର ଆସିଥିଲେ? କିଏ ଆଣିଥିଲା ତାକୁ?
ଦେଖନ୍ତୁ, ଜଣେ ଦଲାଲ ହିଁ ସେ ଯୋଉ ନାବାଳିକା ଜଣକୁ ଭୁବନେଶ୍ୱର ଆଣିଥିଲେ ଏବଂ ନାବାଳିକା ଜଣଙ୍କର ଘର ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଢେଙ୍କାନାଳ ଅଞ୍ଚଳର ବୋଲି। ସେ କିଛି ଦିନ ପୂର୍ବରୁ ବରମୁଣ୍ଡାରେ ମଧ୍ୟ କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ଦଲାଲଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହୋଇଥିଲା ଏବଂ ଦଲାଲ ଜଣକ ତାଙ୍କୁ ଏକ ଯୋଉ ଗାଡି ସୋରୁମରେ ରିସେପସନିଷ୍ଟ ଭାବେ କାମ କରେଇଦେବା ପାଇଁ ତାଙ୍କୁ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ହୋଟେଲରେ ରଖିଥିବା ବେଳେ ଯିଏକି ସେଇ ସମୟରେ ଅନ୍ୟ ଏକ ଦଲାଲ ସହିତ ଯେତେବେଳେ ଡିଲ୍ କରୁଥିଲେ ଏବଂ ଜଣା ପଡିଥିଲା କି ସେ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନାବାଳିକାକୁ ଭୁବନେଶ୍ୱର ଆଣିଛନ୍ତି ଏବଂ ନାବାଳିକା ଜଣକ ଯେତେବେଳେ ଏ ଡିଲ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ, ସେତେବେଳେ ସେ ସେଇ ଦଲାଲ କବଳରୁ ଖସିବା ପାଇଁ ଚେଷ୍ଟା କରିଥିଲେ ଏବଂ ସ୍ଥାନୀୟ ଜଣେ ଲୋକଙ୍କ ସାହାଯ୍ୟରେ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖାରବେଳ ନଗର ଥାନାର ପୋଲିସ ଘଟଣାସ୍ଥଳରେ ରେଡ୍ ମାରିଥିଲା ଏବଂ ବିଶେଷ କରି ଯୋଉ ରହିଛି ଆମର ଯୋଉ ୟୁନିଟ୍ 3 ପ୍ରଦର୍ଶନୀ ପଡିଆ ରହିଛି, ସେ ପ୍ରଦର୍ଶନୀ ପଡିଆ ନିକଟରେ ଥିବା ଏକ ହୋଟେଲ, ଯୋଉ ସେ ହୋଟେଲରେ ରେଡ୍ ମାରିଥିଲା। ସେ ରେଡ୍ ମାରିକି ସେ ଯୋଉ ଦଲାଲକୁ ମଧ୍ୟ ବର୍ତ୍ତମାନ ଗିରଫ କରିଛି। ତା ସହିତ ସେ ନାବାଳିକାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। କେଉଁଠୁ ନାବାଳିକା ଜଣକ ଆସିଲେ, କେମିତି ତାଙ୍କୁ ଅଣାଯାଇଥିଲା, ଏ ଦଲାଲ କେମିତି ଆଣିଥିଲେ ଏବଂ ଏ ନେଟୱାର୍କରେ, ଏ ଦଲାଲଙ୍କ ନେଟୱାର୍କରେ ଆଉ କିଏ ସାମିଲ ଅଛନ୍ତି, କେଉଁଠି ଆଉ କିଛି ଯୁବତୀ ମାନେ ଏଭଳି ଦଲାଲ କବଳରେ ରହିଛନ୍ତି କି ନାହିଁ ଏବଂ ଏ ନାବାଳିକା ଯାହା ସୂଚନା ଦେଇଛି, ସେ ସୂଚନା ଆଧାରରେ ମଧ୍ୟ କମିଶନରେଟ ପୋଲିସର ଖାରବେଳ ନଗର ଥାନା ପୋଲିସ ବର୍ତ୍ତମାନ ବିଭିନ୍ନ ରେଡ୍ ମାରୁଛି।
କେତେ ଜଣଙ୍କୁ ଏବେ ପୋଲିସ ଅଟକ ରଖିଛି? ଏମାନଙ୍କ ଭିତରୁ ଯେଉଁମାନେ ଡିଲ୍ କରୁଥିଲେ, ଦଲାଲ ସମେତ କିଏ କିଏ ଗିରଫ ହୋଇଛନ୍ତି ବା ଅଟକ ଅଛନ୍ତି କି ପୋଲିସ ଦ୍ୱାରା? କେତେ ଜଣ ଅଟକ ଅଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ଦଲାଲ ଏ ନାବାଳିକାକୁ ଆଣିଥିଲେ, ସେଇ ଦଲାଲକୁ ଅଟକ ରଖାଯାଇଛି। କିନ୍ତୁ ଦଲାଲ ଜଣକ ଅନ୍ୟ ଯାହା ସହିତ ଡିଲ୍ କରୁଥିଲେ, ତାର ସେଭଳି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କାରଣ ସେ ଫୋନ ଯୋଗେ ହୁଏତ ଡିଲ୍ କରିଥାଇ ପାରନ୍ତି, ନାବାଳିକା ହୁଏତ ତାଙ୍କର ଫୋନର ବାର୍ତ୍ତାଳାପକୁ ଶୁଣିଥାଇ ପାରନ୍ତି। କିନ୍ତୁ ଯେହେତୁ ନାବାଳିକା ଜଣକ ଜାଣିବାକୁ ପାଇଥିଲେ ଯେ ସେ ଦଲାଲଙ୍କ କବଳରେ ଫସି ଯାଇଛନ୍ତି, ସେ ଜଣେ ଦଲାଲ
ଓକେ, ତ ରାକେଟ ଚାଲିଥାଇପାରେ ଇଏ, ଯଦିଓ ସେକ୍ସ ରାକେଟ ହୋଇଥାଇପାରେ, କିଏ କିଏ ଭିତରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ପର୍ଯ୍ୟନ୍ତ ନେଟୱାର୍କ ଲମ୍ବିଛି ଏବଂ ଆଉ କାହା କାହା କେଉଁ କେଉଁ ସ୍ଥାନରେ ଏଭଳି ନେଟୱାର୍କ ଅଛି? ଇଏ ଜଣେ ନାବାଳିକା ନା ପୂର୍ବରୁ ମଧ୍ୟ ଆଉ କେତେ ଜଣ ମଧ୍ୟ କାହାକୁ ଆଣି ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ କରାଇଛନ୍ତି? ଇଏ ତମାମ ଏବେ ଖୋଲତାଡ଼ ହେବ। କିନ୍ତୁ ଜଣେ ଦଲାଲ ଧରା ପଡ଼ିଛି, ଜଣେ ନାବାଳିକା ଉଦ୍ଧାର ହୋଇଛି କମିଶନରେଟ୍ ପୋଲିସ ଦ୍ୱାରା, ଯେତେବେଳେ କି ତାଙ୍କୁ ରିସେପସନିଷ୍ଟ ଭାବରେ ଚାକିରି କରାଇଦେବେ କହି ଆଣିଥିଲେ ଭୁବନେଶ୍ୱର ଏବଂ ପରେ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ କରାଇବାକୁ ବାଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ତାପସ ପରିଡ଼ା ରହିଥିଲେ ଭୁବନେଶ୍ୱରରୁ, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।